ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଭାଲେଣ୍ଟାଇନ। ଭଦ୍ରକ ଜିଲ୍ଲା ରାନ୍ଦିଆ ମାଧବ ଫିଲ୍ମ ହଲ୍ରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଭାଲେଣ୍ଟାଇନ। ଏହି ପରିପ୍ରେକ୍ଷୀରେ ରବିବାର ପ୍ରଥମ ଶୋରେ ଭାଲେଣ୍ଟାଇନ ଫିଲ୍ମରେ ଅଭିନୀତ ଅଭିନେତାମାନେ ଫିଲ୍ମ ପ୍ରମୋସନ ପାଇଁ ଆସିଥିଲେ। ତେବେ ଦର୍ଶକମାନେ ଫିଲ୍ମ ଅଭିନେତା ଅଭିନେତାଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ଫ୍ୟାନ୍ମାନେ ହିପ୍ ହିପ୍ ହୁରେ ନାରା ଦେଇ ଫିଲ୍ମ ହିରୋ, ହିରୋଇନ୍, ଡାଇରେକ୍ଟର, ଗୀତିକାର ଓ ଅନ୍ୟ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫିଲ୍ମରେ 7 ଗୋଟି ଗୀତ ସ୍ଥାନ ପାଇଥିବା ବେଳେ ସମସ୍ତ ଗୀତ ମନକୁ ଛୁଇଁଯିବ ବୋଲି ଗୀତ ଏବଂ ଲେଖକ ମତ ପ୍ରକାଶ କରିଥିଲେ। ଫିଲ୍ମ ନିର୍ଦ୍ଦେଶକ ଫିଲ୍ମର ବିଭିନ୍ନ ସିନ୍ ବିଷୟରେ କେମିତି ନିଖୁଣ କାର୍ଯ୍ୟ ହୋଇଛି ଥରେ ଦେଖିବାକୁ ଅନୁରୋଧ କରିଥିବା ବେଳେ ହିରୋ ଓ ହିରୋଇନ୍ ଏବଂ ଅନ୍ୟ ଅଭିନେତାମାନେ ଫିଲ୍ମରେ ଦେଖିବାକୁ ଦର୍ଶକଙ୍କୁ ଅପିଲ କରିଥିଲେ। ଫିଲ୍ମ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଓଡ଼ିଶାରେ ପ୍ରାୟ 19ରୁ ଉର୍ଦ୍ଧ୍ୱ ହଲ୍ରେ ଫିଲ୍ମ ଚାଲୁଥିବା ନେଇ ଜଣାଇଥିଲେ ଏବଂ ଏହି ଫିଲ୍ମ ପରିବାର ସହିତ ଦେଖିହେବ ଓ ସମସ୍ତ ସିନ୍ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସୁଟ୍ ହୋଇଥିବା ନେଇ ଜଣାଇଥିଲେ।
ଭାଲେଣ୍ଟାଇନ ନାଁ ଦିଆହେଇଛି, କିନ୍ତୁ ସବୁ ଇନସିଡେଣ୍ଟାଲି ଘଟଣା, ମାନେ ମୋର ବି ଇନସିଡେଣ୍ଟାଲି ମୁଁ କମେଡ଼ି ଅଛି ସେଥିରେ। ଆପଣମାନଙ୍କର ଭଲ ପାଇବା ଥିଲା। ଗୋଟେ ଭଲ ସିନ୍ ଅଛି। ମାନେ ଆକ୍ଚୁଆଲି ହେଇଛି କ'ଣ ତ, ମୁଁ ଜଣେ ପ୍ରଫେସନାଲ୍ ଡ୍ରିଙ୍କର୍ ଯାଇଛି ସେଠିକି, ଯାଇକି ମାଗିଛି ଗୋଟେ କ୍ଷୀରବାଲାର ସ୍ତ୍ରୀକି ମାଗିଛି ଚା କପେ। "ଏ ଚାମେଲି, ନାଲି ଚା କପେ ଦେ।" "ଆରେ, 5ଟା ଦେଇଥିଲୁ, ଆଉ ଗୋଟେ ଦେବୁ, କ'ଣ ହେଇଗଲା? ମୁଁ ଅଛି ନା, କିଛି ନାହିଁ ତୋର ତ।" ଯାହା ହଉ, ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନେ ଆସନ୍ତୁ, ହଲ୍ ଭିତରେ ଦେଖନ୍ତୁ। ସିନ୍ ହେଇଛି ଫିଲ୍ମର ଗୋଟେ ନିଆରା ସିନ୍ ଅଛି, ଯେଉଁଟାକି କମେଡ଼ି ସିନ୍ଟା ତ ସିନ୍ ଅଛି। ଏଥିରେ ଯିଏ ହିରୋଇନ୍ ଅଛି, ନୂଆ ହିରୋଇନ୍, କିନ୍ତୁ ଆପଣମାନଙ୍କୁ ଜବରଦସ୍ତ ଏଣ୍ଟରଟେନମେଣ୍ଟ ଦେଇଛି।
ମାଧବ ହଲ୍ରେ ଆଜି ଆମର ଭାଲେଣ୍ଟାଇନ୍ ଦି ମେମୋରେବଲ୍ ଡେ ଫିଲ୍ମ ପଡ଼ିଛି। ମୁଁ ତ ବହୁତ ଖୁସି ଅଛି। ଆଜି ମୋ ଫିଲ୍ମ ସବୁଆଡ଼େ ରିଲିଜ୍ ହେଲାଣି, ସମସ୍ତେ ହଲ୍ରେ ଦେଖିବା ପାଇଁ ଆସୁଛନ୍ତି। ଆଉ ମୋ ପାଖରେ ମୋର 2 ଜଣ ସାର୍ ଅଛନ୍ତି, ଆଉ 2 ଜଣ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି ଏ ଫିଲ୍ମ ପାଇଁକି। ସାର୍ ମୋତେ 2 ଜଣ ସାର୍ ଯାକ ମୋତେ ବହୁତ ସପୋର୍ଟ କରନ୍ତି ଫିଲ୍ମରେ। ଆଉ ଫିଲ୍ମ ହଲ୍ ଫିଲ୍ମ ପାଇଁ ତ ମୋତେ ଆକ୍ଟିଂରେ 2 ଜଣ ସାର୍ ବହୁତ ସପୋର୍ଟ କରିଛନ୍ତି। ନାଇଁ, ମୋର ଏଇଟା ଫାଷ୍ଟ ମୁଭି।
କ'ଣ, କେଉଁ ଭୂମିକାରେ ଅଭିନୟ?
ମୁଁ ଏଟାରେ ଲିଡ୍ ରୋଲ୍ କରୁଛି, ହିରୋଇନ୍ର ଭୂମିକା ନିଭେଇଛି। ଆପଣଙ୍କୁ ଭଲ ଲାଗିବ, ଆପଣ ଦେଖିବା ପାଇଁ ଆସନ୍ତୁ।
କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ମୁଁ ବହୁତ ଖୁସି ଅଛି ଏଥିପାଇଁକି।
ଫିଲ୍ମରେ କ'ଣ ଏମିତି ଗୋଟେ ମେମୋରେବଲ୍ ମୁମେଣ୍ଟ ଅଛି କହିବେ ଦର୍ଶକ?
ମୋ ପାଇଁ ତ ସବୁ ମୁମେଣ୍ଟ ମେମୋରେବୁଲ୍ ଅଛି। ମୁଭି ନାଁ ବି ତ ଅଛି ମେମୋରେବୁଲ୍ ଡେ ସବୁ, ସେଥିପାଇଁ ମୋ ପାଇଁ ସବୁ ମେମୋରେବୁଲ୍ ହେଇଛି ମୁଭି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଆମ ମୁଭି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ନମସ୍କାର, ମୁଁ ମାନସ ସାହୁ। ଯେଉଁ ଭାଲେଣ୍ଟାଇନ୍ ଫିଲ୍ମ ଆଜି ମାର୍କେଟରେ ମୁକ୍ତିଲାଭ କରିଛି, ତାର ମୁଁ ଡାଇରେକ୍ଟର। ଫିଲ୍ମରେ ନିହାତି ଭାବେ ଦର୍ଶକମାନଙ୍କ ପାଇଁ ସବୁ ପ୍ରକାର ମସଲା ଅଛି ଫିଲ୍ମରେ। ଇମୋସନ୍ଠୁ ଆରମ୍ଭ କରିକି ଆକ୍ସନ୍, କମେଡ଼ି, ପାରିବାରିକ ଷ୍ଟୋରି, ମାନେ ଆଜିକାଲିକା ପରିବାର ଯାହା ବି ସବୁ ଘଟଣା ଘଟୁଛି ତାକୁ ପୁରା ଭଲ ଭାବରେ ଦର୍ଶାଯାଇଛି। ତେଣୁ ଦର୍ଶକମାନେ ନିହାତି ଭାବରେ ହଲ୍କୁ ଆସି ଦେଖିଲେ ଫିଲ୍ମଟି ନିହାତି ଜାଣିପାରିବେ। ଦର୍ଶକମାନଙ୍କ ପାଇଁ ବହୁତ ଇଏ ଅଛି।
ଭାଲେଣ୍ଟାଇନ୍ସ କାହିଁ ନାଁ ଦିଆଗଲା?
ଭାଲେଣ୍ଟାଇନ୍ ନାଁଟା କାହିଁକିନା ଏ ତ ଭାଲେଣ୍ଟାଇନ୍ ମନ୍ଥ ଚାଲିଛି ନା, ତେଣୁ ଆମେ ବହୁତ ଦିନ ପ୍ଲାନ୍ କଲୁଣି ଯେ ଭାଲେଣ୍ଟାଇନ୍ ଡେରେ ୟାକୁ ରିଲିଜ୍ କରିବା ବୋଲି। ତେଣୁ କୌଣସି ଟେକ୍ନିକାଲ୍ ତ୍ରୁଟି ଯୋଗୁଁ କିଛିଟା ଦିନ ଘୁଞ୍ଚିଗଲା। ତଥାପି ଭାଲେଣ୍ଟାଇନ୍ ମନ୍ଥରେ ହିଁ ଏଇଟା ରିଲିଜ୍ ହେଇଛି। କଟକରେ, ଯାଜପୁରରେ, ଏମିତି ପାଖାପାଖି 20ଟି ହଲ୍ରେ ରିଲିଜ୍ ହେଇଛି। ଆଉ ଦର୍ଶକମାନେ ମଧ୍ୟ ପ୍ରତିଦିନ ହଲ୍କୁ ଯାଉଛନ୍ତି, ଦେଖୁଛନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ସବୁକିଛି ଭଲରେ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଭଦ୍ରକ ମାଧବରେ ଆମେମାନେ ଆସିକି ପହଞ୍ଚିଛୁ। ଯାହା ହଉ, ଲୋକ ଭଲ ପାଇବା ଦେଉଛନ୍ତି ଏତିକି ମୁଁ ବି ଭାବିନଥିଲି ଭଦ୍ରକରେ ଏତେ ଭଲ ପାଇବା ମିଳିବ ବୋଲି। ସିନେମାକୁ ବହୁତ ଭଲ ପାଇବା ଦେଉଛନ୍ତି। ଆମେ ଚେଷ୍ଟା କରୁଛୁ ଭଲସେ ବନେଇବା ପାଇଁ। ଆମ ଡାଇରେକ୍ଟର ଆଉ ଆମର DOP ଆଉ ଆମ ଟିମ୍ ସମସ୍ତେ ମିଶିକି, କୋ ଆର୍ଟିଷ୍ଟ ମାନେ ମୋର ସମସ୍ତେ ଚେଷ୍ଟା କରୁଛନ୍ତି ଭଲ ଆଉଟପୁଟ୍ ଦେବା ପାଇଁ। ଫିଲ୍ମରେ ଏଥିରେ ତିନୋଟି କ୍ୟାରେକ୍ଟର ଲୋକ ଦେଖିବାକୁ ପାଇବେ। ମୋର ତିନୋଟି ଲୁକ୍ ମିଳିବ, ତିନୋଟି ଲୁକ୍ ମିଳିବ ଏଥିରେ। ତିନୋଟି ଲୁକ୍ ଭିତରୁ ଆପଣ ନିହାତି ଡିଫରେଣ୍ଟ ଡିଫରେଣ୍ଟ ଲୁକ୍, ଯେମିତି ମୋର ଯେମିତି ଅର୍ଦ୍ଧନାରୀରେ ଯେମିତି ଗୋଟେ ଲୁକ୍ ଥିଲା, ସେଇ ଟାଇପ୍ର ଏଥିରେ ଗୋଟେ ଡିଫରେଣ୍ଟ ଗୋଟେ ନଣ୍ଡା ହେବାର ଲୁକ୍ ଅଛି। ଆଉ ଲୋକଙ୍କୁ ନିହାତି ବୋରିଂ ଲାଗିବନି। ଯେତିକି ସମୟର ସିନେମା ଅଛି, 2 ଘଣ୍ଟା 15-20 ମିନିଟ୍ର, ଲୋକ ବୋରିଂ ହେବେନି। ଭାଲେଣ୍ଟାଇନ୍ ନାଁ ରଖାହେଲା ଲୋକ ଯେମିତି ପ୍ରେମୀମାନେ ଯେମିତି ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ, ସବୁ ଡେ ଗୁଡ଼ାକୁ ଏଥିରେ ଆମେ ମେନସନ୍ କରାହେଇଛି, ବାଇ ଇନସିଡେଣ୍ଟାଲି ମେନସନ୍ ହେଇଛି। ଯେମିତିକି ଷ୍ଟୋରିରେ ରଖାହେଇନି ଯେ ଗୋଟେ କେମିତି କ'ଣ ଘଟିଗଲା ଏମିତି, ତାପରକୁ ତାପରେ ଏଇଟା ଗୋଟେ ଡେ ଅଛି, ସେମିତି କିଛି ନାହିଁ। ସବୁ ଡେ ଗୁଡ଼ା ଇନସିଡେଣ୍ଟାଲି ଆସିଛି ଆଉ ନିହାତି ମାନେ ଡିଫରେଣ୍ଟ ଲାଗିବ।
ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ପଣ୍ଡା। ଆଉ ମାନେ ଫିଲ୍ମ ଆଜି ରିଲିଜ୍ ହେଇଛି, ବହୁତ ବଢ଼ିଆ, ମାନେ ଖୁସି କଥା। ଆଜି ନୁହେଁ, ବିଗତ 8-10 ଦିନ ହେଲା ଫିଲ୍ମ ରିଲିଜ୍ ହେଲାଣି, 8-10 ଦିନ ହେଇଯିବ। ଫିଲ୍ମ ରାନ୍ଧିଆ ମାଧବ ହଲ୍ ଏଇ 3 ଦିନ ହେଲା ପଡ଼ିଛି। ଆଉ ଲୋକ ବି ସେମିତି ହେଉଛନ୍ତି। ଫିଲ୍ମ ବି ବହୁତ ଭଲ ହେଇଛି। ଆଉ ସମସ୍ତେ ନିଜେ ନିଜେ ସବୁ ସହଯୋଗ କରିକି ଫିଲ୍ମ ଟିକେ ବହୁତ ପରିଶ୍ରମ କରିକି ବହୁତ ଭଲ ଆଉଟପୁଟ୍ ଦେଇଛନ୍ତି। ମୋ କ୍ୟାରେକ୍ଟର ଅଛି ଏଇଟାରେ ଅଛି, ଏଇଟା ମୋର ଥାର୍ଡ଼ ଫିଲ୍ମ। ଏଇ କ୍ୟାରେକ୍ଟର ଅଛି ଗୋଟେ ହିରୋଇନ୍ର ଭାଇ କ୍ୟାରେକ୍ଟର ଆସିଛି। ଆଉ ତା ଭିତରେ ବି ସୁଟିଂ ଭିତରେ ବହୁତ ଆମର ଗୋଟେ ସମୁଦ୍ରରେ ଗୋଟେ ଯେଉଁ ସୁଟିଂ କରୁଥିଲୁ, ତା ଭିତରେ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା, ଯାହା ହଉ କାହାର କିଛି କ୍ଷତି ହେଇନି। ଆଉ ସେ ଡଙ୍ଗା ଭାଇ ଯିଏ ନାଉରିଆ ଯିଏ, ସେ ଆମକୁ ସବୁ ପ୍ରାୟ ସମସ୍ତଙ୍କୁ ଆର୍ଟିଷ୍ଟକି ଉଦ୍ଧାର କରିଥିଲେ। ଆଉ ଏମିତି ବହୁତ ପରିଶ୍ରମ କରିକି ବହୁତ ଭଲ ହେଇଛି। ଆଉ ଧନ୍ୟବାଦ ଦେମି, ଯାଉ ଦେଖୁଛନ୍ତି, ଆମକୁ ସହଯୋଗ କରୁଛନ୍ତି, ସମସ୍ତେ ଆସି ଦେଖୁଛନ୍ତି, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମି। ବହୁତ କିଛିଟା ଗୋଟେ ଅଛି, ଗୋଟେ ଯେତେବେଳେ ଗୋଟେ ଯିଏ ସେକେଣ୍ଡ ଲିଡ୍ ଯେଉଁ ଟୋକାଟା କରିଛି, ସେ ଯେତେବେଳେ ଆସିକି ଭଉଣୀକି ଭଲ ପାଇଥିବ, ଡାଇଲଗ୍ ଥିଲା ମୋର ହେଉଛି, "ଏଇ ତୋର ଏତେ ସାହସ, ତୁ ମୋ ଭଉଣୀକି ଭଲ ପାଇବୁ?" ଏହା ଗୋଟେ ବହୁତ ଡାଇଲଗ୍ ଥିଲା। ଏବଂ ବହୁତ ଡାଇଲଗ୍ ଦେଖିବାକୁ ମିଳିବ ଫିଲ୍ମରେ। ଆଉ
ଏଇ ସିନେମାରେ ଭାଲେଣ୍ଟାଇନ୍ର ଦୁଇଟି ଗୀତ ଲେଖିଛି, ଟାଇଟଲ୍ ଗୀତଟି ଆଉ ଗୋଟେ କୁତୁ କୁତୁ। ଆପଣଙ୍କୁ ଭଲ ଲାଗିବ। ଟାଇଟଲ୍ ଗୀତଟା ଇନଷ୍ଟାଗ୍ରାମରେ ଚାଲିଛି, ଭାଇରାଲ୍ ଚାଲିଛି। ଆଉ କୁତୁ କୁତୁ ଗୋଟେ ଡ୍ୟାନ୍ସ ଗୀତ ବଢ଼ିଆ ହେଇଛି। ଆଶା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ସିନେମା ସୁପରହିଟ୍ ହେବ। ବୃନ୍ଦାବନ ହଲ୍ରେ ବି ହାଉସଫୁଲ୍ ଥିଲା। କ'ଣ ପାଇଁ ବଢ଼ିଆ ଲାଗିବ ରୋମାଣ୍ଟିକ୍ ଗୀତ ଯେଉଁ ଟାଇଟଲ୍ ଗୀତଟା, ଆଉ କୁତୁ କୁତୁ ଡ୍ୟାନ୍ସ ଗୀତଟା, ଡ୍ୟାନ୍ସ ପ୍ୟାଟର୍ନ ଅଛି, ଭଲ ଲାଗିବ ଯୁବପିଢ଼ିଙ୍କୁ। ମୋର ଦୁଇଟି ଗୀତ ଭାଗ ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ, ମ୍ୟୁଜିକ୍ ଡାଇରେକ୍ଟର। ଦୁଇଟି ଗୀତ ଲେଖିଛି, ବହୁତ ବଢ଼ିଆ ହେଇଛି, ଲୋକମାନେ ବି ରେସ୍ପନ୍ସ କରୁଛନ୍ତି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.